ଜୟ ଜଗନ୍ନାଥ ସାଙ୍ଗମାନେ।
ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଆମ ଖାଇବାରେ ଅଛି ମାଛ ବେସର, ଆଉ ଏଇଟା ହେଉଛି ମୁଗ ଡାଲି ଆଉ ଭାତ। ଏଇଟା ଆଚାର, ମୁଁ ତ ଆଚାର ଖାଉନି ଆଉ।
ରୋହି ରୋହି।
ରୋହି ମାଛ ବେସର। ତ କେତେ ଲୋକ କମେଣ୍ଟ କରୁଛନ୍ତି, କାର୍ତ୍ତିକ ମାସରେ ଖାଉଛ କ'ଣ ପାଇଁ? ଆମେ ତ ଖାଉଛୁ ଆଉ ପଞ୍ଚୁକ ଖାଲି ବାରିବୁ। ତ ଚାଲନ୍ତୁ ଖାଇବା ସହିତ ପନିସମେଣ୍ଟ
ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ଗାଡ଼ିଆ ତ ଭାବୁଛୁ ଆମେ ଗଙ୍ଗା ଭଳିଆ।
ଖାଇବା ସହିତ ପନିସମେଣ୍ଟ ବି ଅଛି ଆମର, ଆପଣମାନେ ଜାଣିଛନ୍ତି। ଆଉ କଣ୍ଢେଇ ଦିଦି ପନିସମେଣ୍ଟ ପାଉ ବୋଲି ଆପଣମାନଙ୍କୁ ବହୁତ ଖୁସି ଲାଗୁଛି ନା? ଏବେ ମୁଁ ଚେଷ୍ଟା କରି ତାକୁ ପନିସମେଣ୍ଟ ଦେବାକୁ। ଆଉ ହେଲେ କ'ଣ କରିବି, ମୁଁ ତ ଖାଇପାରୁନି।
ହଉ, ନାଇଁ, ମାଛଟା ଅଛି ଲୋ।
ପନିସମେଣ୍ଟଟା ଆଜି ଆଣିବାକୁ ମୋର ମନେ ନାହିଁ। କାଲି ଗୋଟେ ସଜେସନ୍ ଆସିଥିଲା, ସେ ତ ମନେ ନାହିଁ। ଆଉ ହଉ, ନେକ୍ସଟ ଭିଡ଼ିଓରେ କରିବା ଆଉ।
ନାଇଁ ନାଇଁ, ମୁଁ ଯାଉଛି, ଏଇନୁ ଗଲି, ଏଇନୁ ଆସିଲି।
ଯା।
ଆସିଗଲି।
ଆସିଗଲା।
ଇଏ ହେଉଛି ଅଟା। ସାଙ୍ଗେ ସାଙ୍ଗେ ଯିଏ ମାନେ ଖାଇଲା ଭିତରେ ଯିଏ ନ ଖାଇପାରିବ, ତା ମୁହଁ ଏମିତି ଏମିତି ମଡ଼ା ହବ, ତାପରେ ଦେଖା ହବ।
ଆଜି ପନିସମେଣ୍ଟଟା ଆମେ ଏମିତି ଟୁଇଷ୍ଟ କରିକି ଆଣିଛୁ, ମାନେ ପନିସମେଣ୍ଟ ଆମେ ଆଗ ରଖିବୁ, ତାପରେ ଖାଇସାରିଲା ପରେ ସେ ସେଇ ଯିଏ ହାରିବ ସେ ସେଇ ପନିସମେଣ୍ଟଟା ନେବ।
ନ ଲାଗେ, ଯଦି ନ ଲାଗିଥିବ, ଏଇ ଶୁଙ୍କୁଡ଼ି ହାତରେ ଏମିତି ଧରା ହବ, ତା ମୁହଁରେ ଆଉଥରେ ବୋଳା ହବ।
ତ
ମୁଁ ଭାବୁଛି ତା ମୁହଁରେ ମୁଁ ବୋଳିବି ବୋଲି।
ପନିସମେଣ୍ଟଟା ଏଇଠି ଥୁଆ ହବ, ତାକୁ ଦେଖିକି ତା ଅନୁସାରେ ଖାଇବ। ରଖ, ରଖିଦିଅ।
ହଉ, ଥାଉ, ଏଇଠି ତମେ ଥାଉ।
ରହିଲା, ତା ଅନୁସାରେ ଖାଇବା ଆଉ।
ହଉ, ଚାଲ।
ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା।
ତରକାରୀଟା ଢାଳି ଦେଇଛୁ କିରେ? ଢାଳି ଦେଇ ଘୋଡ଼େଇ ଦେଇଛି ଆଉ।
ତଳେ ଢାଳି ଦେଇଛି।
ହଉ, ଚାଲ।
ତ ଆରମ୍ଭ କରିବା ଏବେ ଖାଇବା। 1, 2, 3, ଗୋ।
ଆହା, ବେସରଟା ପୁରା ବଢ଼ିଆ ଦେଖାଯାଉଛି ମ। ମାଛ ଝୋଳକୁ ଭାତ। ଇଏ ହେଉଛି ଇଲିଶ ମାଛର ଝୋଳ।
କହୁଛନ୍ତି ପନିସମେଣ୍ଟ ମାନେ ତମେ ଗାଉଁ ଗାଉଁକି ଖାଇବ। ଆଉ
ଆଡ଼େ ଅଟା, ଆଡ଼େ କଣ୍ଟା।
ଭାତ କମ୍ ଆଣିଦେ।
ତୋତେ ଝିଅ।
ମାଛ ଭାତ ନାହିଁ, ତୁ କଣ ଡାଲି ଆଣୁଛୁ?
କଣ ଆଉ କହିବି? କଣ୍ଟା ଗୁଡ଼ା ପଳେଇ।
ପିମ୍ପୁଡ଼ି ଖାଇବୁ।
ସାଙ୍ଗମାନେ, ଆମ ଘରକୁ ଦେଢ଼ ବର୍ଷ ପ୍ରାୟ ହେଇଗଲାଣି, ପିମ୍ପୁଡ଼ି ଗୁଡ଼ା କୁଆଡ଼େ ଯାଉନାହାନ୍ତି, ଖାଲି ଖାଇବା ଜିନିଷ ଲାଗିବେ। ତ
ସଲ୍ୟୁସନ୍।
କେଉଁ ଜଣଙ୍କର କାହା କାହା ଘର ମାନଙ୍କରେ ଏମିତି ହେଉଛି ଟିକେ କହିବେ କି ଆମ ଘରେ ହେଉଛି ଜାଣିନି।
ଗୋଟେ ବଡ଼ ସମସ୍ୟା ପଚାରୁଛି।
ସତରେ ଆର ବର୍ଷ ଖରା ଦିନ ହେଇଯାଇଛି, ଆଜି ଜାଣିନାହାନ୍ତି। ହେ ପ୍ରଭୁ।
ମତେ କହିଲେ ତମ ଖାଇବା ଷ୍ଟାଇଲ୍ ହଉନି।
ନାନୀ, ଆଗ ଅପେକ୍ଷା ମୋ ହସ ଠେଇଁ କାହାର ନଜର ଲାଗିଗଲା, ମୁଁ ଆଉ ହସୁନି ଏବେ।
କାଇଁ, ସମସ୍ତଙ୍କୁ ଭଲ ଲାଗୁନି? କାହାକୁ ଭଲ ଲାଗୁନଥିବ।
ଆଉ କେତେ ଚିକଣ ଚିକଣ କଥା କହିକି ଖାଇଦେଲା। ହେ ପ୍ରଭୁ ନାରାୟଣ। ହେ ପ୍ରଭୁ, ସେ କଣ୍ଟା ତ ଖାଇ ହେବନି। ଆରେ, କି ମ୍ୟାଜିକ୍ ହେଲା କିରେ?
ମ୍ୟାଜିକ୍।
ତା ମାନେ ମୁଁ ଆଜି ହାରିଗଲି। ହୁଁ।
ମହଙ୍ଗା ମହଙ୍ଗା ପଇଲା। ନିଜ କଥାଟା ନିଜେ ମହଙ୍ଗା ପଇଲା।
ଖାଲି ମାଛ ନୁହଁ, ତାର ଡାଲି ବି ଥୁଆ ହେଇଛି, ସବୁ ତକ ଖାଇଲୁନୁ?
ସବୁ ଦେଲୁ।
ଆଉ କ'ଣ? ତୁ ବା ପନିଶମେଣ୍ଟ ପାଇଲେ ସେମାନେ ଭଲ ପାଉଛନ୍ତି, ଆଉ ତାଙ୍କ କଥାଟା ରଖିବିନି? ରଖିବି ନା।
ସେଇଥିପାଇଁ କାମ କରି ଖାଇଦେଲୁ।
ଖାଇଦେଲି। ଭାତ ପୁଣି ମୁଁ ଅଧିକ ଆଣିଥିଲି। ତ ଏବେ ଧୁଆ ଧୁଇ ହେଇ ପଡ଼ିବା ଟିକେ, ସବୁ ପରିଷ୍କାର କରିଦେବା, ତାପରେ ପନିଶମେଣ୍ଟ ଦେବା। ଆଉ ଅଟା ତ ଥୁଆ ହେଇଛି, ଦେଖିଛନ୍ତି ଆପଣ। ଚାଲ ଟିକେ କ୍ଲିନ୍ ହେଇକି ଆସିବା ଭାରି। କ'ଣ କହୁଛ, ରେଡ଼ି ତ? ପନିଶମେଣ୍ଟ ଆମର ଆଗୁଆ ଥୁଆ ହେଇଥିଲା ଏଇଠି।
ଥରେ ପନିଶମେଣ୍ଟ ନେଇଥିଲି ଯେ ମୋ ଲୁଗାପଟା ଅଠା ଅଠା ହେଇଯାଇଥିଲା। ମୁଁ ଲୁଗାପଟା ଥିଲି, ମଜା ଏମିତି କରିଦେବି।
ନାଇଁ, ଏତେ ଇଏ ନୁହଁ।
ନାଇଁ ନାଇଁ ନାଇଁ।
ଏଇ ପନିଶମେଣ୍ଟଟା କ'ଣ କି, ଅଧିକ ଅଟା ଯଦି ଆଣିକି ଆମେ ମୁହଁରେ ମାଡ଼ିବୁ, ତାହେଲେ ଅଟା ନଷ୍ଟ ହେବ, ଏ କିଏ ଖାଇବ କି? ଆଉ କିଏ ଖାଇବେନି। ସେଥିପାଇଁ ଆମେ ଅଳ୍ପ ଅଟା ଧରିକି ଆସିଛୁ। ଦେଖାଯାଉନି ଧଳା ପ୍ଲେଟ୍ଟା ବୋଲି। ମୁଁ ତ ମାରିଲା ବେଳକୁ ଦେଖା ଦେଖିଲେ ଗଲା ଆଉ ନା।
ହଉ ହଉ, ମାର, ମୁଁ ପୁରା ରେଡି।
ନାଇଁ, ସେମିତି ନୁହଁ। ତୁ ଅନ୍ୟମନସ୍କ କଥା, ମୁଁ ଏମିତି ଛାଟି ଦେଇ ତୋ ମୁହଁକୁ।
ନାଇଁ ନାଇଁ ନାଇଁ।
ଆଉ କେମିତି?
ଛାଟି ଦେବୁ, ଏରା ମୋ ଦେହ ମୁଣ୍ଡ ପଡ଼ିବ ଏ।
ତୋ ମୁହଁରେ ଏମିତି କରିଦେବି। ଏ ହାତରେ ଧରିବୁ ନା ବାଁ ହାତରେ ଧରିବୁ? ମୁହଁଟା କେମିତି କରିଦଉଛି ଏଇଠି। 1, 2, 3, 4, 5, 6।
ଏ ଛାଡ଼, ଏତେ କନଫ୍ୟୁଜନରେ ରଖନା।
ନା।
ଗୋଟେ କନଫ୍ୟୁଜନ କରୁଛି।
1, 2, ଟିକେ ହସିଦେଲ, ହସିଦିଅ, ଟିକେ ହସିଦିଅ।
Oh my God.
ଆମେ ନାକରେ ପକେଇଦେବେ, ମଣିଷ ମରିଯିବି।
ଏମିତି ଏମିତି। ହୋଲି, ଧଳା ରଙ୍ଗ ହୋଲି। ଖାଇଦେ ଖାଇଦେ।
ଆଖି ବ୍ୟତୀତ ଆଉ କିଛି ଦେଖାଉନାହାନ୍ତି।
ପ୍ରଭୁ।
ଆ ଇଏ ମୁଁ ମେକଅପ୍ ନଉଥିଲି, ମେକଅପ୍ ନଉଥିଲି ବୋଧେ ପାର୍ଲରରେ ବୋଧେ।
ମାମା କେମିତି ଦେଖାଯାଉଛି ଦେଖେ, ମାମା କେମିତି ଦେଖାଯାଉଛି ଦେଖେ।
ଏ କ'ଣ ପାର୍ଲରରେ ଯାଇ ମେକଅପ୍ ନେଇଛନ୍ତି ମେଞ୍ଚେ।
ଖାଲି ପାଣି ଛିଞ୍ଚି ଦେବି କି?
ନାଇଁ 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 ନାଇଁ।
ପାଣି ତ ନାହିଁ ଆଉ, ନହେଲେ ପାଣି ଟିକେ ଛିଟେଇ ଦେଇଥିଲେ ଭଲ ହେଇଥାନ୍ତା। ହଳଦୀ ହଳଦୀ। ତ ଚାଲନ୍ତୁ, ପନିଶମେଣ୍ଟ, ଆଜିର ପନିଶମେଣ୍ଟ କେମିତି ଲାଗିଲା ନିହାତି
ଖାଇବି ଆଜି ମୁଁ ତୋ ମୁଣ୍ଡ ମୋଡ଼ି।
ଆଜିର ପନିଶମେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା ନିହାତି comment ବକ୍ସରେ
ମୁଁ ମାତୁଳି ନା ମୁଁ ବାତୁଳି?
କହି କଥାଟା କହିଦେବନି, ବିରକ୍ତ କରୁଛି। ଆଜିର ପନିଶମେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭିଡ଼ିଓରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ରହିଲୁ।
ଏଇଟା ତାପରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ। ଏଇ ପିଲାଟା ବେଶୀ ହଇରାଣ କରୁଛି।